କେନ୍ଦ୍ରମନ୍ତ୍ରୀଙ୍କ ନିଖୋଜନେଇ ପୋଷ୍ଟରମରା ଘଟଣାରେ ଦୁଇ ଯୁବନେତାଙ୍କୁ ଗିରଫ ଓ ମିଥ୍ୟାକେସରୁଜୁକୁନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭୟାବହ ସଂକ୍ରମିତ କରୋନା ମହାମାରୀକୁ ନେଇ ଲକଡାଉନ ପରିସ୍ଥିତିରେ ବାଲେଶ୍ୱର ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦିଲ୍ଲୀରେ ନିଜ ସରକାରୀ ବାସଭବନରେ ରହି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉଥିବା ଘଟଣା ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସହରର କାନ୍ଥବାଡ଼ରେ କେନ୍ଦ୍ରମନ୍ତ୍ରୀ ନିଖୋଜ ହେବାର ପୋଷ୍ଟର ଲାଗିଥିଲା, ଯାହାକୁ ନେଇ ରାଜନୀତି ତେଜ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ନିଜ ଆଡ଼ୁ ନିଖୋଜ ନଥିବା ସ୍ପଷ୍ଟୀକରଣ ଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହାକୁ ବିରୋଧ କରିବା ସହିତ ବାଲେଶ୍ୱରବାସୀ ଅତିଷ୍ଠ ହୋଇ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ସହ ସାମାଜିକ ଗଣମାଧ୍ୟମରେ ଏହି ଘଟଣାଟିକୁ ପୋଷ୍ଟ କରିବାରୁ ଦୁଇ ଯୁବନେତାଙ୍କୁ ଗିରଫ ଓ ମାମଲା ରୁଜୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସଞ୍ଜୀବ ଗିରିଙ୍କ ପକ୍ଷରୁ ବାଲେଶ୍ୱର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଗିରି ପୋଷ୍ଟର ମରା ଘଟଣାକୁ ନିନ୍ଦା କରିବା ସହିତ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କୁ ଶୃଗାଳ ବୋଲି କହିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ସମେତ ଯୁବ ଛାତ୍ରବର୍ଗର କର୍ମକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ପ୍ରେସମିଟ୍। ଯେଉଁଭଳି ଭାବରେ ବିଗତ କିଛି ଦିନ ତଳେ ପ୍ରତାପ ଷଡ଼ଙ୍ଗୀଙ୍କ ମିସିଂ ପୋଷ୍ଟରକୁ ନେଇକି କଂଗ୍ରେସ ଦଳର ଦୁଇ ଜଣ ଯୁବ ନେତାଙ୍କୁ ଗିରଫ କରାଗଲା, ଏମାନଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ରୁଜୁ କରାଗଲା, ତା ପ୍ରତିବାଦରେ, ତାକୁ ବିରୋଧରେ ଆଜି ପ୍ରେସ୍ ପୋଷ୍ଟର ମାରିବା ଘଟଣାକୁ ଆମେ ପ୍ରଥମ ଦିନରୁ ହିଁ ନିନ୍ଦା କରୁଛୁ। ପୋଷ୍ଟର ମାରିବା ଏକ ନିନ୍ଦନୀୟ ଘଟଣା, ଯିଏ ବି ହଉ, ଯେକୌଣସି ଦଳ, ଏବଂ କଂଗ୍ରେସ ଦଳ ସେସବୁରେ ବିଶ୍ୱାସ କରନ୍ତି। ଯେଉଁମାନେ ସେ କାମ କରନ୍ତି, ଆଜି ଯେତେବେଳେ ତାଙ୍କ ଆଡ଼କୁ ସେଇ କାମ ହେଉଛି, ସେମାନେ ସଚେତନ ଟ୍ରୋଲ୍ କରିବା, ବିଭିନ୍ନ ପ୍ରକାର ମାନେ ଭାଷଣର କ୍ଲିପିଂକୁ କାଟି ତାକୁ ଡକ୍ଟରେଟ୍ କରି ପୋଷ୍ଟ କରିବା, ନିଜେ ପ୍ରତାପ ଷଡ଼ଙ୍ଗୀ ଏବଂ ତାକୁ ଆମ ସୋସିଆଲ ମିଡ଼ିଆରେ ଆମର କିଛି ଯୁବବନ୍ଧୁମାନେ ପୋଷ୍ଟ କରିଥିଲେ। ଏଭଳି ଏକ ଛୋଟିଆ ଜିନିଷରେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ନେତାମାନେ ପ୍ରତିହିଂସା ପରାୟଣ ହେଇ କଂଗ୍ରେସ ଦଳର ନେତାମାନଙ୍କ ବିରୁଦ୍ଧରେ କେସ୍ କଲେ ଏବଂ ଗିରଫଦାର କରାଗଲା, ତାକୁ ମୁଁ ନିନ୍ଦା କରୁଛି। କିନ୍ତୁ ତାପରେ ଯେଉଁଭଳି ଭାବରେ ମନ୍ତ୍ରୀ 72 ଘଣ୍ଟିଆ ବାଲେଶ୍ୱରରେ ଆସି ବାଲେଶ୍ୱର ଲୋକଙ୍କ ଭୋଟରେ ନିର୍ବାଚିତ ହେଇ ମନ୍ତ୍ରୀ ହେଲା ପରେ କହିଲେ, ମୁଁ ବାଲେଶ୍ୱର ମନ୍ତ୍ରୀ ନୁହେଁ, ମୁଁ ଭାରତବର୍ଷର ମନ୍ତ୍ରୀ। ଭାରତବର୍ଷର ମନ୍ତ୍ରୀ ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ବାଲେଶ୍ୱରର ସାଂସଦ ଆଗେ। ତେଣୁ ତାଙ୍କର ଅହଂଭାବ ପରିଚୟ। ଏବଂ ଦ୍ୱିତୀୟ କଥା ଯେଉଁ କହିଲେ, ଯେଉଁ ବିରୋଧରେ ଯେଉଁମାନେ ପୋଷ୍ଟର ମାରିଛନ୍ତି ସେମାନେ ଶ୍ୱାନ ଶୃଗାଳ ସଦୃଶ, ତ ତାଙ୍କୁ ଯିଏ ବିରୋଧ କରିଛନ୍ତି ସମସ୍ତଙ୍କୁ ସେ ଶ୍ୱାନ ଶୃଗାଳ କହିଲେ, ଯାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ବିଜେଡି ଆପଣ ବର୍ଷେ ଭିତରେ ଦେଖିଛନ୍ତି ବିଜେଡି କରିବାର? ବିଜେଡି ତାଙ୍କ ସାଙ୍ଗରେ ମିଶିକି ଅଛି। ବିଜେଡି ତାଙ୍କ ସହିତ, ବିଜେପି ସହିତ ମିଶିକି ଅଛି। ଏଥିରେ କରିବ କାହିଁକି? ଆମେ କିଛି ରିଆକ୍ଟ କରିନାହୁଁ। ପୋଷ୍ଟର ଆମେ ମାରିନାହୁଁ। ପୋଷ୍ଟର ଯିଏ ବି ମାରିଛି ନିନ୍ଦନୀୟ ଘଟଣା। ପୋଷ୍ଟର ମରା ଏକ ନିନ୍ଦନୀୟ ଘଟଣା, କିନ୍ତୁ ପୋଷ୍ଟର କାହିଁକି ମରା ହେଲା ସେଟା ବି ଆମେ ବୁଝିବା ଦରକାର।
କାହିଁକି ମରା?
ପୋଷ୍ଟର ଏଇଥିପାଇଁ ମରା ହେଲା, ମନ୍ତ୍ରୀ ଯେଉଁଭଳି ଭାବରେ ବାଲେଶ୍ୱର ଲୋକ କରୋନାରେ ହନ୍ତସନ୍ତ ହେଉଥିଲା ବେଳେ ଏବଂ ଆମ୍ଫାନରେ ବାଲେଶ୍ୱର ଜିଲ୍ଲା ସବୁଠୁ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ମନ୍ତ୍ରୀ ବାଲେଶ୍ୱର କଥା ନ ବୁଝି ଦିଲ୍ଲୀରେ ମାଙ୍କଡ଼କୁ ଖାଇବା ଦେବା, ବଗିଚାରେ ଫୁଲ ଲଗାଇବା ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବାରେ ବ୍ୟସ୍ତ ଥିଲେ।